ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଯେଉଁ ଚୋରି ହେଇଛି, 100% ଏଇ ବିଜେଡି ବାଲା ଚୋରି କରିଛନ୍ତି। ବିଜେଡି 10 ବର୍ଷ ମେଣ୍ଟ ସରକାର ଥିଲା, ମୁଁ ଭଲ ଭାବେ ସେମାନଙ୍କୁ ଦେଖିଛି। ଆଉ 14 ବର୍ଷ ଭିତରେ ତମକୁ ତଳି ତଳାନ୍ତ ତମକୁ କରିଦେଲେ ଓଡ଼ିଶାବାସୀଟାକୁ। ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଚୋରି ହେଲା, ଏଥିପାଇଁ କ'ଣ ଭାରତୀୟ ଜନତା ପାର୍ଟି ଦାୟୀ? ବିଜୁ ଜନତା ଦଳ ଦାୟୀ ନା? କାହିଁକିନା ସେମାନେ ଚୋର ରଖିଛନ୍ତି, ଚୋର ପୁରେଇ ଦେଉଛନ୍ତି, ଆମେ କେତେ ଜଗିବୁ ଆଜ୍ଞା? ବାକି ରହିଲା ଯେ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଯେଉଁ ଚୋରି ହେଇଛି, 100% ଏଇ ବିଜେଡି ବାଲା ଚୋରି କରିଛନ୍ତି। ବିଜେଡି ବାଲା ପୁରା ଆଗରୁ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି। ସାଧାରଣତନ୍ତ୍ର ଦିବସ ଦିନ ସମସ୍ତେ ବ୍ୟସ୍ତ ରହିବେ କାମରେ, ସେଇଦିନ ହିଁ ଚୋରି ହେବ। ତେଣୁ ନିଜେ ଚୋରି କରିକି ଆପଣମାନେ ଦେଖିଥିବେ ବୋଧହୁଏ, ସାନ ଭାଇ ଗୁଡ଼ା ତ କ'ଣ କହିବି, ୟାର ଭିତରେ ଚୋର ଥିବ, କିନ୍ତୁ ଚୋର କହିବ ହେଇ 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 ଦେଖ ଦେଖ ଦେଖ, ପଳେଇଲା ପଳେଇଲା, କିନ୍ତୁ ଚୋର ଏଇଠି ଛିଡ଼ା ହେଇଥିବ। ଭାଇ ଇଏ ତ କହୁଥିଲା କ'ଣ ଚୋର ପଳେଇଲା ବୋଲି, କିନ୍ତୁ ଚୋର ସେଇଠି ଥିବ। ତମେମାନେ କ'ଣ କରିବ? ତମ ମାଇଣ୍ଡଟା କୁଆଡ଼େ ଯିବ? ଚୋର ପଳେଇଲା, ଚୋରକୁ ଧର, ଚୋରକୁ ଧର, ଏଇଆ ହବ। ଇଏ ଆଜ୍ଞା ଠିକ୍ ସେଇଆ, ନିଜେ ବିଜେଡି ବାଲା ଚୋରି କରିଛନ୍ତି, ନିଜେ ବିଜେଡି ବାଲା ନିଜେ ଚୋରି କରିଛନ୍ତି, କରିକି ସେଇଟା କହୁଛନ୍ତି ସାଧାରଣତନ୍ତ୍ର ଦିବସ ଦିନ କାହିଁକି ଚୋରି ହେଇଗଲା ଆମର। ଆରେ ସାଧାରଣତନ୍ତ୍ର ଦିବସ ଦିନ ଆମେ ପୁରା ଫ୍ଲାଗ ହୋଷ୍ଟିଂରେ ବ୍ୟସ୍ତ ଥିଲୁ। ସେଇ ସମୟରେ ଆମେ ପୁରା ଲୋକଙ୍କର କଥା ବୁଝିବାକୁ ସେଇ ସମୟରେ ସବୁ କନଷ୍ଟିଟ୍ୟୁଏନ୍ସିର ସବୁ ଏମଏଲଏ ମାନେ, ଏମପି ମାନେ ସମସ୍ତେ ବ୍ୟସ୍ତ ଥିଲେ। ତମେ ଏଇ ମୌକାକୁ ନେଇ, ଏଇଟା ଗୋଟେ ମୌକା ଥିଲା ଚୋରି କରିବାର, ଏଇ ମୌକାକୁ ନେଇ ଚୋର ଦଳଟା ବା ବିଜେଡିର ଚୋର ଦଳ। କିଛି ନାହିଁ, ତାଙ୍କ ଘରେ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଭଲ ଜିନିଷ ଥିବ, ଚୋରି ଚୋରା ଏକରେ ଚୋରି କରିଦେବେ ନେଇକି ତାଙ୍କୁ, ଏବେ ଏକରେ ଚୋରି କରିଦେବେ, ଦ୍ୱିତୀୟରେ ପୁଣି କ'ଣ କରିବେ? ଚୋରି କରିସାରିଲା ପରେ କହିବେ ହେଇ ହେଇ ଚୋର ପଳେଇଲା, ଚୋର ପଳେଇଲା, ଚୋର ପଳେଇଲା, ଏମିତି ହେବେ, କିନ୍ତୁ ଚୋରଟି ଏଇଠି ଛିଡ଼ା ହେଇଥିବ। ତେଣୁ ସେ କାରଣଟା ହେଉଛି ନିଜେ ଚୋରି କଲେ, କରିକି କହିବେ ଯେ ବିଜେପି ବାଲା ହେଉଛି କାହିଁକି ଆମକୁ ମାନେ ସୁରକ୍ଷା ଦେଉନାହାନ୍ତି। ବିଜେପି ବାଲା କ'ଣ ତାଙ୍କ କାମ ଧନ୍ଦା ଛାଡ଼ିକି ଯାଇକି ନିରଞ୍ଜନ ପଟ୍ଟନାୟକଙ୍କ ଘରେ କ'ଣ ସିକ୍ୟୁରିଟି ଗାର୍ଡ଼ ରହିବେ? ହଁ, ଆଉ ତମକୁ ଓ ବିଜେଡି ବାଲା ତମକୁ କାହିଁ ଏତେ ବାଧୁଛି କି? ଓ ହଁ, ତମେ ନିଜେ ହିଁ ଚୋରିଟା କରିଛ, ତେଣୁ ମାନିଯାଅ। ମାନିବାକୁ କାହିଁ ଭୟ କରୁଛ? ମାନି ଯାଉନ। ଆମର ଆଜ୍ଞା କିଛି ଖାଇବାକୁ ନାହିଁ, ପିଇବାକୁ ନାହିଁ, ତେଣୁ ଆମେ ବର୍ତ୍ତମାନ ଚୋରିରେ ବ୍ୟସ୍ତ। ଆମେ ଭାରତୀୟ ଜନତା ପାର୍ଟିକୁ ବ୍ଲେମ୍ କରିବାକୁ ହେଲେ ସହଦେବ ନାୟକର ମୁଣ୍ଡ, ସହଦେବ ନାୟକ ବୋଧେ ତା ମୁଣ୍ଡଟାକୁ ନେଇଗଲେ ଆଜ୍ଞା। ଏ ବିଜେଡି, ଏ ବିଜେଡି ବାଲା ନେଇଗଲେ। ଇଏ ଛାଡ଼, ବିଜେଡି କ'ଣ କହିବ? ହଁ, ବିଜେଡି 10 ବର୍ଷ ମେଣ୍ଟ ସରକାର ଥିଲା, ମୁଁ ଭଲ ଭାବେ ସେମାନଙ୍କୁ ଦେଖିଛି। ଆଉ 14 ବର୍ଷ ଭିତରେ ତମକୁ ମାନେ ତଳି ତଳାନ୍ତ ତମକୁ କରିଦେଲେ ଓଡ଼ିଶାବାସୀଟାକୁ। ଓଡ଼ିଶାବାସୀ ମାନେ କ'ଣ ସେମାନେ ହେଇଗଲେ ଯେ ଜାଣିପାରୁନାହାନ୍ତି। ତାଙ୍କ ଦଳର ସଭାପତିଙ୍କୁ ଚାଲ, ବିଜେଡି ଆଉ ବିଜେପି ଭିତରେ କ'ଣ ତଫାତ ଚାଲ ଦେଖେଇଦେବି। ତମେ ବିଜେଡିର ଯିଏ ସଭାପତି, ବିଜେଡି ସଭାପତି କିଏ ଆପଣ କହୁନାହାନ୍ତି? ନବୀନ ବାବୁ। ବିଜେଡି ସଭାପତି ହେଉଛନ୍ତି ନବୀନ ବାବୁ। ଆମର ବିଜେପି ସଭାପତି କିଏ? ମନମୋହନ ସାମଲ ମହୋଦୟ। ତ ଏଇ ଯୋଉ ଦୁଇ ଜଣଙ୍କର, ଆପଣ ଯାଆନ୍ତୁ ବିଜେପି ରାଜ୍ୟ ସଭାପତିଙ୍କ ପାଖକୁ ଯାଆନ୍ତୁ ଆପଣଙ୍କ ଦୁଃଖ ନେଇକି, ଯେକୌଣସି ଆମ ଆଦମୀ ଯିଏ ହେଲେ ବି ଯାଇପାରିବ, ଯିଏ ହେଲେ ବି କହିପାରିବ ରାତି 3ଟା 4ଟା ପର୍ଯ୍ୟନ୍ତ। ଏପଟେ ବିଜେଡି ସଭାପତି ପାଖକୁ ଯାଆନ୍ତୁ, ଗେଟ୍ ଖୋଲା ହବନି, ତମେ ସାମ୍ବାଦିକ ମାନେ କୁକୁର ଭଳିଆ ଛିଡ଼ା ହେଇଥିବ ସେଇଠି। ବଡ଼ ବଡ଼ ପାଣ୍ଡିଆନ ବାବୁ ଯାହା କହିବେ ସେଇଆ ହବ। ବଡ଼ ବଡ଼ ନେତାମାନଙ୍କୁ, ଯେଉଁମାନେ ବରିଷ୍ଠ ନେତୃତ୍ୱ ମଣ୍ଡଳୀ ବିଜେଡିର ବା ବରିଷ୍ଠ ନେତୃତ୍ୱ ମଣ୍ଡଳୀ ଯେଉଁମାନେ ବିଜେଡିର, ସେମାନଙ୍କୁ ମଧ୍ୟ ଛଡ଼ା ହବନି। ଭଗବାନ ଜାଣନ୍ତି ଭାଇ, ମୁଁ ଜାଣିନାହିଁ ପାଣ୍ଡିଆନ ବାବୁ କ'ଣ କରନ୍ତି ତା ଭିତରେ, ଖବର ଦିଅନ୍ତି କି ନ ଦିଅନ୍ତି, କି ମିଛରେ ଆସି କହିଦିଅନ୍ତି ଯେ ମୋହନ ବାବୁ କ'ଣ ନବୀନ ବାବୁ ମନା କଲେ। ଆଜ୍ଞା ତାଙ୍କ ଚରିତ୍ରକୁ କୋଟି ପ୍ରଣାମ, ବିଜେଡି ଚରିତ୍ରକୁ। ଆଉ ବାକି ରହିଲା କୋଉ କ୍ୱେଶ୍ଚନ୍ ଆପଣ ୟାପରେ କ'ଣ କ୍ୱେଶ୍ଚନ୍ ପଚାରୁଛନ୍ତି କୁହନ୍ତୁ।
ସନ୍ନ୍ୟାସ ନେଇଥିଲେ, କିନ୍ତୁ ପୁଣି ବିଜେଡିକୁ ଫେରିଲେଣି, ନବୀନ ନିବାସରେ ଦେଖାଗଲେଣି।
ସନ୍ନ୍ୟାସ ନେଇଥିଲେ? ମୋର ତ ସନ୍ନ୍ୟାସ ନେଇଥିଲେ କିଏ? ପାଣ୍ଡିଆନ ସନ୍ନ୍ୟାସ ନେଇଥିଲେ? ଲଜ୍ଜା, ଘୋର ଲଜ୍ଜା ଏ କଥାରେ। ପାଣ୍ଡିଆନ ସନ୍ନ୍ୟାସ ନେଇଥିଲେ? ତମେ ଯୋଉ ମହାକୁମ୍ଭ ମେଳା ଚାଲିଲେ କି, ମହାକୁମ୍ଭ ମେଳାରେ ଆଙ୍କର ଆଜ୍ଞା କ'ଣ ହଉଛି ଜାଣନ୍ତୁ। ମହାକୁମ୍ଭ ମେଳାରେ ନବୀନ ବାବୁ କେବେ ବୁଡ଼ ପକେଇ ନାହାନ୍ତି।
ମୋହନ ବାବୁ ଯାଇକି କିନ୍ତୁ ବୁଡ଼ ପକେଇଲେ, ସେଥିରେ ବି ଆଙ୍କର ଅସୁବିଧା। ବିଜେଡି ତାର କିଛି ଆଜ୍ଞା କାମ ଧନ୍ଦା ନାହିଁ, ସେ ସବୁବେଳେ ତାର କିଛି ନା କିଛି ଗୋଟେ ଖୋଲିକି ତାର ଅସୁବିଧା ଦେଖେଇବ।